ଏନ୍ସିଡବ୍ଲ୍ୟୁର ନିଦ ଭାଙ୍ଗିଲା। ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ ଉଠିବା ପରେ ହିଂସା ପ୍ରଭାବିତ ରାଜ୍ୟ ମଣିପୁରରେ ପହଞ୍ଚିଛି ଏନ୍ସିଡବ୍ଲ୍ୟୁ ଟିମ୍। ତିନି ଜଣିଆ ଟିମ୍ ମଣିପୁରରେ ପହଞ୍ଚିଥିବା ବେଳେ ଉଭୟ ସମ୍ପ୍ରଦାୟର ପୀଡ଼ିତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। 3 ମାସ ଧରିକି ମଣିପୁର ଜଳୁଥିବା ବେଳେ ମହିଳାଙ୍କ ପ୍ରତି ଏଭଳି ଅମାନୁଷିକ ଏବଂ ବର୍ବରପୂର୍ଣ୍ଣ ଘଟଣା ପୂର୍ବରୁ ଜାତୀୟ ମହିଳା ଆୟୋଗଙ୍କୁ ଜଣା ମଧ୍ୟ ଥିଲା। ହେଲେ ଆୟୋଗ ଘଟଣାର ଯାଞ୍ଚ କରିନଥିଲେ କି ସତ୍ୟତା ଜାଣିବାକୁ ମଣିପୁରକୁ ଟିମ୍ ମଧ୍ୟ ପଠାଇ ନଥିଲେ। ମଣିପୁରରେ ହେଉଥିବା ଘୃଣ୍ଣିତ ଅପରାଧ, ହିଂସା ସମ୍ପର୍କରେ ଗତ ଜୁନ୍ 12 ତାରିଖରୁ ଅବଗତ ଥିଲେ ମହିଳା ଆୟୋଗ। କିନ୍ତୁ ଘଟଣାର ସତ୍ୟତା ଜାଣିବା ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଇ ଚୁପଚାପ ବସି ପଡ଼ିଥିଲେ। ମଣିପୁର ଏବଂ ଦେଶ ବାହାରୁ ବିଭିନ୍ନ ସଂଗଠନ ଏଭଳି ଖବରକୁ ନେଇ ଜାତୀୟ ମହିଳା ଆୟୋଗଙ୍କ ନିକଟରେ ଅଭିଯୋଗ ହୋଇଥିଲା, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଖୁଲ୍ଲମ ଖୁଲ୍ଲା 2 ମାସ ଧରିକି ଖୋଲା ଆକାଶ ତଳେ ଘୁରି ବୁଲୁଥିଲେ ଅଭିଯୁକ୍ତ। ଭିଡ଼ିଓ ଭାଇରାଲ ହୋଇନଥିଲେ ରାଜ୍ୟ ସରକାର ଘଟଣାକୁ ଚାପି ଦେବାର ସକ୍ଷମ ହୋଇଥାନ୍ତେ।